ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି ଆପଣଙ୍କୁ ଦେଖେଇବି ବାଇଗଣ ଚେକି ସୋରିଷ ମସଲା ଦେଇକି ଭାଜିକି। ମୁଁ ଆଗରୁ ଆପଣଙ୍କୁ ବାଇଗଣ ଚେକି ଭଜା ଦେଖେଇଥିଲି ଚାଉଳ ଚୁନା ଆଉ କରି ପାଉଡ଼ର ଦେଇକିନା। ଏବେ ମୁଁ ଆପଣଙ୍କୁ ସୋରିଷ ମସଲା ପେଷ୍ଟରେ ବାଇଗଣ କେମିତି ଚେକି ଭଜା ହେବ ଆପଣଙ୍କୁ ଦେଖେଇବି। ଫାଷ୍ଟ ବାଇଗଣକୁ ମୁଁ କାଟି ନେଉଛି। ଦେଖନ୍ତୁ, ବାଇଗଣକୁ ମୁଁ ଏଇଭଳି ଭାବରେ ଚେକି ଚେକି କରି କାଟି ନେଉଛି। ବାଇଗଣ କାଟିଲା ପରେ କଳା ପଡ଼ିଯାଇଥାଏ। ମୁଁ ସାଙ୍ଗେ ସାଙ୍ଗେ କାଟିଲା ପରେ ବାଇଗଣକୁ ସବୁ ପାଣିରେ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ପାଣିରେ ପକାଉଛି। ବାଇଗଣକୁ ମୁଁ ଚେକି ଚେକି କାଟି ସାରିଲା ପରେ ସେଥିରେ ହାଫ୍ ଚାମଚ ଲୁଣ ପକାଇକିନା ପୁରା ଗୋଳେଇ ନେଇକି ଥୋଇଛି। ଏମିତି ଭାବରେ ଭଲରେ ଗୋଳେଇ ଦେବେ। ତାପରେ ଆପଣଙ୍କୁ ମୁଁ ସୋରିଷ ମସଲା ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଦେଖୁ। ମୁଁ ଏଠି 2 ଚାମଚ ସୋରିଷ ନେଇଛି ପେଷ୍ଟ କରିବା ପାଇଁ, 1 ଚାମଚ ଜିରା, 4ଟି ଶୁଖିଲା ଲଙ୍କା ଆଉ 4 କୋଳା ରସୁଣ ନେଇଛି। ଆକୁ ଭଲ ଭାବରେ ସବୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଥର ସୋରିଷ ମସଲା ପେଷ୍ଟ ପୁରା କରିନେଇଛି ଚିକଣ ଭାବରେ। ଏଥର ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଏଠି ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ପକାଉଛି, କାହିଁକିନା ବାଇଗଣରେ 1 ଚାମଚ ଲୁଣ ପକାଇ ନେଇଛି। ଏଠି 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଲଙ୍କା ବି ଶୁଖିଲା ଲଙ୍କା 4ଟା ସୋରିଷ ମସଲା ପେଷ୍ଟରେ ମୁଁ ବାଟିଥିଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। 1 ଚାମଚ ଚାଉଳ ଚୁନା ଗୁଣ୍ଡ ନେଉଛି। ଆଗରୁ ଚାଉଳ ଚୁନା ଗୁଣ୍ଡ କେମିତି ପ୍ରସ୍ତୁତ କରାହୁଏ ମୁଁ ଅଲଗା ଭିଡ଼ିଓରେ ଦେଖାଇ ସାରିଛି। ଚାଉଳ ଚୁନା 1 ଚାମଚ ପକାଇ ନେବେ, ବେଶୀ ପକାଇଲେ ଖୋଳପା ଭଳିଆ ବାଇଗଣରୁ ବାହାରି ପଡ଼ିବ। ଏଥର ତାକୁ ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ତାୱା ବସେଇକି ମୁଁ ଏଥର ତେଲ ପକାଇ ନେଇଛି। ସୋରିଷ ମସଲା ପେଷ୍ଟ ପୁରା ରେଡ଼ି କରିନେଇଛି। ଏଥର ବାଇଗଣ ଭାଜିବା। ଦେଖନ୍ତୁ, ସୋରିଷ ମସଲା ପେଷ୍ଟରେ ବାଇଗଣକୁ ଏଇଭଳି ଭାବରେ ବୁଡ଼େଇ ନେବେ। ବୁଡ଼େଇକିନା ତାୱାରେ ପକାଇବେ, ଏଇଭଳି ଭାବରେ ଲାଗିଥିବ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏମିତି ବାଇଗଣ ଭଜା। ସାଙ୍ଗେ ସାଙ୍ଗେ ବି ହେଇଯିବ ଏଭଳି ବାଇଗଣ ଭଜା। ଦେଖନ୍ତୁ, ବାଇଗଣ ଏଥର ମୁଁ ପକାଇ ଦେଇଛି ସବୁ। ଉପରେ ଟିକେ ତେଲ ପକାଇ ନେବା। ଏଥର ବାଇଗଣକୁ ମୁଁ ଲେଉଟେଇ ନେଉଛି। ତାର ଗୋଟେ ସାଇଡ଼୍ ହେଇସାରିଲାଣି, ଏଭଳି ଭାବରେ ଲେଉଟେଇ ନେବେ। ଦେଖନ୍ତୁ, ବାଇଗଣ ଭଜା ପୁରା ଏଥର ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଏଥର ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇଭଳି ଭାବରେ ବାଇଗଣ ଭଜା ପ୍ରସ୍ତୁତ କରି ଖାଆନ୍ତୁ। ଆପଣ ତାକୁ ପଖାଳ, ଗରମ ସବୁଥିରେ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ଏଇଭଳି ଭାବରେ ବାଇଗଣ ଭଜା ପ୍ରସ୍ତୁତ କରି ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଏମିତି ବାଇଗଣ ଭଜା କେମିତି ଲାଗିଲା। ବହୁତ ସୁନ୍ଦର ଲାଗିବ, ଦେଖିବେ। ଥରେ ଯଦି ବନେଇବେ, ମନ ହେବ ଆଉ ଥରେ ଏମିତି ବନେଇକି ଖାଇବାକୁ ବାଇଗଣ ଭଜା। ସବୁବେଳେ ତ ଗୋଟେ ଆଇଟମ୍ ଖାଇ ଖାଇ ବହୁତ ବିରକ୍ତ ଲାଗିବ, ଡିଫରେଣ୍ଟ ଟାଇପ୍ର ଆଇଟମ୍ ଖାଇବାକୁ ପସନ୍ଦ ଲାଗିବ। ଦେଖନ୍ତୁ, ଆଜି ପାଇଁ ବିଦାୟ ନେଉଛି। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।